ମୁଁ ତ ସିନେମା ଲୋକଟା, ମୁଁ ଯାତ୍ରାରେ ଯୋଗ ଦେବି କି ନ ଦେବି ମୁଁ ଜାଣିନି। ମଝିରେ ଯାତ୍ରା ଗୋଟାଏ ଦୁନିଆ, ତା ଦେହରେ କଞ୍ଚା ପଇସା ଡେଲି ଡେଲି ଟଙ୍କା ପକେଟରେ ପୁରେଇବେ, ଆଉ ସବୁଠି ବାକି। ସିନେମା ହଉ, ସିରିଏଲ ହଉ, ଅନ୍ୟ ଦୁନିଆ ବାକି, ସେ କଞ୍ଚା। ଆଉ ସେଇମାନେ ଯେଉଁମାନେ ପଶିଛନ୍ତି, ସେଇଟା ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଯାତ୍ରା ପାର୍ଟିକି ଯେଉଁ ଯାତ୍ରା ପାର୍ଟି ଗଢ଼ିଲେ ଏବଂ ଯାତ୍ରାରେ ଯେଉଁମାନେ କରୁଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ରାତି ଅନିଦ୍ରା ହେବେ, ରାତି ଅନିଦ୍ରା ଥୟ। କାରଣ ଆମ ଓଡ଼ିଆ ସିନେମା ବାଲା ବହୁତ ଯାଇଛନ୍ତି ଯାତ୍ରା ପାର୍ଟିରେ, ତାପରେ ସେ ବର୍ଷେ 2 ବର୍ଷ ପରେ ମରିବାକୁ ପଡ଼ିଛି। କାହିଁକିନା ରାତିରେ ଆମେ ଯାତ୍ରା କରୁ ଫିଲ୍ମ କଳାକାର, ଦିନରେ ଆସିକି ଯେଉଁଠି ସୁଟିଂ କରୁ, ତ ଦିନରେ ଶୋଇଲୁ ନାହିଁ, ରାତିରେ ଶୋଇଲୁ ନାହିଁ, ମରିବାକୁ ପଡ଼ିବ। କିନ୍ତୁ ଯାତ୍ରା କଳାକାର ମାନେ ରାତିରେ କାମ କଲା ପରେ ସକାଳୁ ଶୋଇପଡ଼ନ୍ତି ଆସିକି, ହେଲା। ତେଣୁକରି ଯିଏ ଯାତ୍ରା ପାର୍ଟିକି ଯାଇଛି ଧନ୍ୟବାଦ ଦେବା। ସିଏ ଗୋଟିଏ ଦୁନିଆ, ଆମର ସିନେମା ଗୋଟିଏ ଦୁନିଆ। ମୋତେ ଆଜ୍ଞା ଯିବାର ନାହିଁ। ହଁ, ସେ ଭଉଣୀ ଗୁଡ଼ା ମୋର ଯାଇଛନ୍ତି ଭଲ। ଯୋଉ କହୁଛ ନିଶା ମହାରଣା, ରାନୀ ପଣ୍ଡା, ରାନୀ ପଣ୍ଡା ତ ଆରମ୍ଭରୁ ଥିଲେ, ସେ ତ ଯାତ୍ରା ପାର୍ଟି ମାଲିକ। ଏବେ ଓଲଟି ଫିଲ୍ମ ବାଲା ଯାଇକି ତାଙ୍କ ଯାତ୍ରାରେ ରୋଲ କରୁଛନ୍ତି, ବଲିଉଡରୁ ଆଣିଛନ୍ତି ଆମର ଭିଲେନକୁ। ତେଣୁକରି ନିଶା ମହାରଣା ଏବେ ମୁଁ ମୋବାଇଲରେ ଦେଖୁଥିଲି କରୁଛନ୍ତି, ବହୁତ ଭଲ କଥା। ଯାଉଛନ୍ତି, ହଁ, ତାହେଲେ ଭଲ କଥା। ସେଠି ପଇସାଟା ଅଛି ନା। ପଇସା କୋଉଠି ଅଛି ଭାଇ କହିଲୁ? ଯାତ୍ରା ଦୁନିଆରେ। ଫିଲ୍ମ ଦୁନିଆରେ ଟିକେ କମ୍ ପଇସା। ଫିଲ୍ମ ଦୁନିଆରେ ହିରୋ, ହିରୋଇନ, ଡାଇରେକ୍ଟର ପରେ ଆଉ କେହି ପଇସା ପାଆନ୍ତି ନାହିଁ। ତ କିଏ ନାଇଁ, ମୁଁ କାହିଁ ଯିବି? ମୁଁ ମୋ ଯାତ୍ରା ଯୋଉ ଚାଲିଛି ଶନି ମହାସେନା ଯାତ୍ରା ଫୁଲନଖରା ଛକରେ, ତାକୁ ସମ୍ଭାଳିବା କଷ୍ଟ ହେଉଛି। ଆଉ ସିନେମା ତାପରେ ଯେତିକି ଆପଣମାନଙ୍କ ଦୟାରେ ମିଳୁଛି ବର୍ଷକୁ, ସେ ସିନେମା ତ ରୋଲ୍ କରୁଛି। ଏବେ 3ଟା ପିକ୍ଚର ଆଉଛି ମୋର। ଏବେ ଗଲା ଶିକାର ଗଲା, ଏବେ ଲାଡୁ ଆସୁଛି, ପ୍ଲସ୍ ମୋର ମିଠା ଚୁଇଙ୍ଗମ୍ ଆସୁଛି ଏବଂ ଏବେ ରାବଣ ଆସୁଛି। ତେଣୁକରି ସିନେମା ମୋର ପ୍ରତିବର୍ଷ 10ଟା କରିଦେଲେ ଭାତ ଡାଲି ଯୋଗାଡ଼। ଆଉ ଯେତିକି ଦିନ ରହିବି ଶନି ମହାସେନାରେ ଲୋକଙ୍କୁ ତ ସାହାଯ୍ୟ କରୁଛି। ଆଉ ନାଇଁ, ଟଙ୍କାରେ ପୋତିବ ଯେ, ଟଙ୍କା ଆମର ଦରକାର ନାହିଁ। ସେ ଗୋଟେ ସାନ ଭଉଣୀଟେ, ତାକୁ ମୁଁ ରୋଲ୍ ଦେଇଥିଲି ଗୋଟେ ସିନେମାରେ, ଆଇଟମ୍ ସଙ୍ଗ କରିଥିଲା ନିଶା ମହାରଣା। ମୁଁ ଦେଇଥିଲି ଡାକିକି। ସେଇଟା ଅଶୋକ ଭାଇଙ୍କର ଗୋଟେ ସିନେମା ଆସୁଛି, ସେ ଆଇଟମ୍ ସଙ୍ଗ ଫାଷ୍ଟ କରିଥିଲେ। କରନ୍ତୁ ଭାଇ, ଯେତେବେଳେ ସେ ଚେଞ୍ଜ ହେବେ ନାହିଁ, ବହୁତ କଥା ଚେଞ୍ଜ ହେଇଯିବ। କାହିଁକି ନା ସେ ସବୁ ଦେଖି ଯାଇଛନ୍ତି, ସବୁ ଦେଖିକି କରିକି ଆଜି ଯଦି କରୁଛନ୍ତି ଯାତ୍ରା, ସେ ଆଗକୁ ଯାଆନ୍ତୁ। କଂଗ୍ରାଚୁଲେସନ୍। ଜଗନ୍ନାଥ, ମା ଶାରଳା, କଟକ ଚଣ୍ଡୀ, ଆଲ୍ଲା, ଯୀଶୁ, ବୁଦ୍ଧ ତାଙ୍କୁ ଭଲରେ ରଖନ୍ତୁ। ଧନ୍ୟବାଦ। ନା, ଏବେ ଉଠିଲାଣି। ଏବେ ବୋଉ ବୁଟୁ ଭୂତରେ 20 କୋଟି ଧରି ବାବୁସାନ ଏବେ ବଡ଼ ପିକ୍ଚର କରୁଛି। ନାଇଁ, ଗୋଟେ କଲା ପରେ ଅନ୍ୟ ବି ଚାଲିଲାଣି, ବରବଧୂ ବି ଚାଲିଲା। ଆମେ ଯେତେବେଳେ ଭଲ ମେକିଂ, ଯେଉଁମାନେ ଭଲ ସିନେମା କରୁଛୁ, ସେ ଚାଲୁଛି। ଯିଏ ଭଲ କରୁନୁ, ନୁନ୍ ଶୋରେ ପପକର୍ନ ଖାଇ ଆମେ ଫିଲ୍ମ ଦେଖୁଛୁ, ମ୍ୟାଟିନ୍ ଶୋରେ 4ଟା ଟିକେଟ୍ ବିକ୍ରି ହଉନି। ତେଣୁ ଭଲ ସିନେମା କଲେ ଚାଲୁଛି।
କଣ ଅସୁବିଧା ରହୁଛି କୋଉଠି?
ଲାକୁନା ରହୁଛି, 314 ବ୍ଲକରେ ହଲ୍ ନାହିଁ। ମୋହନ ମାଝୀ ଏବେ କହିଲେ ଯେ ଆମେ ହଲ୍ କିଛି କରିବା। ଆମ ପାଖରେ 50ଟି ହଲ୍ ବି ଭାଇ ନାହିଁ। ଆଉ ଯୋଉ ମଲ୍ଟିପ୍ଲେକ୍ସ ଅଛି, ସେଠି 250 ଟଙ୍କା ଦେଇ ଟିକେଟ୍ ଗୋଟା, ତା ସାଙ୍ଗରେ 5 ଜଣ 1250 ଟଙ୍କା, ପପକର୍ନ ଦାମ ହେଲା କ'ଣ 250 ଟଙ୍କା। ତ ଦେଇକି ଯାଇପାରୁନାହାନ୍ତି ଲୋକ। ଯୋଉଦିନ ଟିକେଟ୍ ରେଟ୍ 100 ଟଙ୍କା ହେଇ ନର୍ମାଲ ଫିଲ୍ମ ହଲ୍ ଖୋଲିବ 200 ସିଟର, ତାପରେ ଆପଣ ଦେଖିବେ ସିନେମା ହଲ୍ରେ ଭିଡ଼ ହବ। ନା, ଭଲ ଫିଲ୍ମ ଆସୁଛି। 100ଟାରୁ ଆମେ 20ଟା ଫିଲ୍ମ ଭଲ ଦଉଛୁ, ମାନେ ବୁଝିପାରିଲେ କି? ଆଉ ଆପଣମାନେ ପ୍ରଚାର କରୁଛନ୍ତି ବୋଲି ସିନେମା ଦେଖିବାକୁ ଲୋକ ଯାଉଛନ୍ତି। ତେଣୁକରି ଆପଣ ଭାବ ଭଲ।
ପ୍ରତ୍ୟେକ ବ୍ଲକରେ ହଲ୍ ହବ।
ପ୍ରତ୍ୟେକ ବ୍ଲକରେ ହଲ୍ ହବ କହିଛନ୍ତି। କମ୍ ସେ କମ୍ 30ଟା ଜିଲ୍ଲାରେ 30ଟା ହଲ୍ ଅବିକା କରିଦେଲେ ଆମ ପାଇଁ ଭଲ। ଯେଉଁମାନେ ଅଛନ୍ତି, ଶ୍ରୀତମ, ପିଙ୍କି ପ୍ରଧାନ, ହରିବାବୁ, ଯେଉଁ ପଞ୍ଝାଟା ମୋହନ ମାଝୀର ପାଖାପାଖି ବୁଲୁଛନ୍ତି, କେବଳ ତାଙ୍କ କାନରେ ସେଇଆ ପକାନ୍ତୁ। ମୁଁ ଏବେ ଗୋଟେ ଫିଲ୍ମରେ ମୋହନ ମାଝୀ ରୋଲ୍ କରିଛି, ଆସୁଛି ଫିଲ୍ମଟା ଲୁବୁନ ଟୁବୁନଙ୍କର। ଫିଲ୍ମ ନାଁଟା ଡିକ୍ଲାର ହେଇନି, 31 ତାରିଖ ଡିକ୍ଲାର ହବ। ତା ଦେହରେ ମୁଁ ମୋହନ ମାଝୀ ହେଇଛି ଆଜ୍ଞା। ସେଥିରେ ମୁଁ ଯୋଉ ଗେଟଅପ୍ରେ ଅଛି, ଆପଣଙ୍କୁ ଫଟୋ ଦେଇଦେବି, ଆପଣ ଦେଖିବେ, ଆପଣଙ୍କୁ ଲାଗିବ ଯେ ମିଟୁ ଭାଇ କ'ଣ ମୋହନ ମାଝୀ ଭଳିଆ ଦେଖାଯାଉଛନ୍ତି। ଏଇଟା ନୂଆ ଖବର। ହଁ, ପଚାରୁନ ମତେ। ସାର୍, ସାର୍ ଚାଲନ୍ତୁ କୁହ ତମେ ସମସ୍ତେ। ସାର୍, ନାଇଁ, ତମେ କୁହ, ସାର୍ ଚାଲନ୍ତୁ। ମୋର ମୁଁ ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ଆଇଲି। ଖାଇବା ହେଲାଣି, ଖାଇଲଣି, ଏଇଟା ଚାଲିଛି। ଆଉ ଆଜ୍ଞା ଧନ୍ୟବାଦ ଆଜ୍ଞା। I love you, I love you.
Troll କରୁନାହାନ୍ତି ତ ମୁଖ୍ୟମନ୍ତ୍ରୀ କହିଛି।
କ'ଣ କରୁଛି? ସିନେମା ଆଇଲେ ସେଇଟା ଲୁବୁନ ଟୁବୁନ କହିପାରିବେ, ଟ୍ରୋଲ କାହିଁ କରିବି? ସେଇ ମୋହନ ମାଝୀ ତାଙ୍କର ଗାଁକୁ ମୋତେ ପଠେଇଥିଲେ, 40,000 ଲୋକ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉଥିଲା, ହେଲା ତ କଳା ବାଉଁଶୁଣୀ ଯୋଉ ତାଙ୍କ ଗାଁଟା, ସେଠି ଗଲି, 40,000 ଲୋକଙ୍କ ସାଙ୍ଗେ ଘୋଘା କରିକି ଆସିଥିଲି।
ଆପଣ ଫିଲ୍ମ ମୋହନ ମାଝୀ ଦେଖିବେ?
ନା, ମୋହନ ମାଝୀ ଯିବେ ଏଇ ଯୋଉ ଝିଅଟି କଙ୍ଗନା ରାନାବତ ଫିଲ୍ମ, ଯିଏ କହିଥିଲା ଯେ, କଙ୍ଗନା ରାନାୱତ କହିଥିଲେ ଯେ "हर लड़की सोना चाहती है, लेकिन तुम्हारे साथ सोना नहीं चाहती।" ଏଇ ଡାଇଲଗଟା ତାଙ୍କର ଭଲ ଲାଗିଥିଲା ମୋତେ।